ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ପାଗ ବହୁତ ଖରା ହେଉଛି। କୁଲଫି ଖାବା? ଆଚ୍ଛା, ଦିଅ ତ ଗୋ କୁଲଫି। ଆଜି ବେଣସ ଚାଲିଗଲାଣି ଯେ, ଗରମଟା ହେଇଯାଇ ପଡ଼େ ନା। ଏଇଠୁ ଷ୍ଟାର୍ଟ କଲ ନା ସେଆଡ଼ୁ ଆଇଲଣି? ଜଳେଶ୍ୱର ଯାଇଥିଲ ବରଫ?
ନା, ସେ ଛୁଆକୁ
ହଁ, ମିଳିବ।
ସେ ଗୁସ୍ସେର ଛୁଆକୁ କହିଲା ବେଳକୁ ଯାଇକି।
ୟା ମେଲ୍ଟ ହେଇଛି, କାଠ ହେଇନାହିଁ। ବାପା ମଲେଇ ଖାଉଛୁ? ଚପଲ ମାଡ଼ିକି ଆସିଲୁଣି। ଆଚ୍ଛା, ହଁ ଚାଲ। ହଁ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଟିକେ ବିଲକୁ ପଳେଇ ଆସିଛି। ଥଣ୍ଡା ପବନ ଲାଗୁଛି ଆଜି, ବର୍ଷା ବି ନାହିଁ ସକାଳଠୁ। ଦେଖନ୍ତୁ, ଆମ ଲଙ୍କା ଗଛରେ ଆଉ ଲଙ୍କା ନାହିଁ, ଜମା ଧରୁନି। ପୁଣି ଗୋଟେ ଗୋଟେ କଷି ଆସିଛି। ଲଙ୍କା ଗଛ ସବୁ ହଳଦିଆ ପଡ଼ିଛି। ଅଳ୍ପ ଅଳ୍ପ ଲଙ୍କା ହେଇଛି। ଏଇଠି ଆମର ଧାନ ତଳା ପଡ଼ିଛି। ତ ଆଜି 10 ଦିନ ପାଖାପାଖି ହେଇଗଲା ତଳା। ଆଉ 10-15 ଦିନ ପରେ ରୁଆ ହେଇଯିବ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଷଣ୍ଢ ପଶିବା ପାଇଁ ଦଉଡ଼ି ଖାଞ୍ଚି ଦେଇଥିଲି, କିନ୍ତୁ ଏ ଦଉଡ଼ିକି କାଟି ଦେଇଛି। ପୁଣି ଥରେ ୟାକୁ ବାନ୍ଧିବା ପାଇଁ ପଡ଼ିବ, ନହେଲେ ଷଣ୍ଢ ଗୋରୁ ସବୁ ତଳା ଖାଇଯିବେ। ମାଛ ଭଜା ଚାଲିଛି ନା? ମାଛ ପାଣିଖିଆ, ଛୋଟିଆ ପାଣିଖିଆ। ଗରମ ବି ପ୍ରବଳ ଆଜି। ଫ୍ରେଣ୍ଡସ୍, ଭାତ ଖାଇସାରିବା ପରେ ଏବେ ଟିକେ ବିଲ ଆଡ଼କୁ ଆସିଥିଲି। ତ ସନ୍ଧ୍ୟା ହେଇ ଆସିଲାଣି। କେତେ ଦିନରେ ଏଇଟା ଗଛ ହେଲାଣି? କେତେ ଦିନରେ ଗଛ ହେଲାଣି?
କେତେ ଦିନ?
ଆଉ
ଆଜି 5 ଦିନ।
5 ଦିନ ହେଲା।
ଲଗାଣିଆ କତୁରୁ ଆଜି 5 ଦିନ ଗଜାମୁଜି ରଖିଥିଲି।
ସବୁ ମଞ୍ଚା କରିବୁ ନା?
ମୁଁ ଏତିକି ମଞ୍ଚା କରିବି, 550 ଫଲଟଣ୍ଡ ସବୁ 500 ଗୁଡ଼ିକି ସକାଳେ ମାରିଦେଇ।
ଫଳନର ଦେବୁନି, ଗଛ ରିଆକ୍ସନ୍ କରିବ।
ଆଉ ଦେମିନି, ସେ ଆଜି ଦେଇଦେଇଥିନି। ମୁଁ କହିଲି ଚଢ଼ିବି, ଚଢ଼ି ବି ଖାଇବନି ଆଉ ଛେଳି ବି ଖାଇବନି।
କାକୁଡ଼ି ଚାଷ ଗୋଟେ ଭଲ ଚାଷ ଯେ, କିନ୍ତୁ ଯଦି ହଁ, ମାନେ ଅଳ୍ପ ଟାଇମ୍ର ପଇସା ଭଲ।
ରହିନେ କଲା ନଗିବା କଥା ନଗିନି, ସେ ଚାରି ଧାଡ଼ି ନଗିଛି। ମୁଁ କହିଲି କାକୁଡ଼ି ଦିନେ ଛଡ଼ା ଦିନ ତୋଳା ହବ, 5 ଟଙ୍କା କିଲୋ ନେବି ପଇସା।
ହଁ ହଁ ହଁ
ସେ ଇଏ ହବନି, ଏତିକି କରିଦେମି।
ଆଉ ଟିକେ ପରିଶ୍ରମ ବି କମ୍ ଏଇନ।
ତାପରେ ଛାତ ବାଁସ ମାରିବେ ପ୍ରାୟ 500 ଖଣ୍ଡ ଖୁଣ୍ଟ।
ହଁ, ପରିଶ୍ରମ ବି କମ୍ ଏଇନ।
ହଁ, କିନ୍ତୁ ଗୋଟେ ସୂର୍ଯ୍ୟ ମାଝି ଦେଖିଥିଲା।
କଲାଟା କେତେ ମନ୍ଦା ଅଛି?
184।
184 ମନ୍ଦା। ଏଇଟା କିସ କମ୍ପାନୀ ମଞ୍ଜି ଆଣିଲୁ?
ଏଇଟା ହେଉଛି କିରଣ ସିଡ୍।
ପାଣିରେ ଦେଇକି ନଗିଥିଲୁ ନା?
ହଁ, ପାଣିରେ ଦେଇକି ନଗିଥିଲି, ତା ଗଛ ତାର କାହିଁ।
ହୁଁ, ଥାଉ, ଗଜା ହେଇଛି, ଗଜା ହେଇଛି, ଗଜା ହେଇଛି, ହେଇଯିବ, ହେଇଯିବ। ଆଉ 2 ଦିନ, ଆଉ 2 ଦିନ ପରେ ଉଠିଯିବ। ଏ ଗଲା ବସକା ମୂଳି ତ।
ହଁ।
ତାରେ ମାନେ କମାଣି କମିଗଲା ଟିକେ ନା?
ଗଛ କିନ୍ତୁ ବାହାରି ପଡ଼ିବ। ଗଛ ବାହାରି ପଡ଼ିବ।
ଗଛ ବାହାରି ପଡ଼ିବ ଗଛଟା।
ମେଘ ଖାଇବାକୁ ବାହାରି ପଡ଼ିଲାନି, ବୁଢ଼ା ଆଣିକି ଦେଇନାହିଁ।
ପୁଟୁଳି ଚାଷଟା ଭଲ ଲଙ୍ଗ ଟାଇମ୍ ଚାଷ।
ହଁ,
କିନ୍ତୁ ତାର ସେବା ଟ୍ରିଟମେଣ୍ଟ ଟିକେ କରିବାର ଅଛି। ପୁଟଳଟା କେବେ ଲଗେଇଥିଲୁ ଏଇଟା?
ଏଇଟା ନଗାଣିଆ ହେଲା ହେଉଛି ଆର ବର୍ଷ ଆଉ।
ଗଲା ବର୍ଷ?
ଗଲା ବର୍ଷ।
ଗଲା ବର୍ଷ ଏଇ ଜାନୁଆରୀ, ଡିସେମ୍ବର ଜାନୁଆରୀରେ ଲଗାଇଥିଲା। ଆଉ ହଁ, ସେ ପୁଟଳଟା ସେଇ ଟାଇମ୍ରେ ଲଗା ହୁଏ। ହଁ।
ସାର ଫାର ଦିଆହେଲା, ଏରକମ ଚାଲିଛି ଆଉ।
ଗଛଟା ସେତେ ଭଲ ନାହିଁ ଏ ବର୍ଷ। ଗଲା ବର୍ଷ ଧରିଥିଲା ଭଲ।
ଦେଇହେଲାନି।
ନା, ଗଲା ବର୍ଷ ଧରିଥିଲା ଭଲ।
ଗଲା ବର୍ଷ ବଡ଼ ଯୋଉ ଧରିଥିଲା।
ହୁଁ, କିନ୍ତୁ ଏ ବର୍ଷ ଟ୍ରିଟମେଣ୍ଟ ଠିକ୍ ହେଇପାରିଲାନି।
ଏ ବର୍ଷ ଟ୍ରିଟମେଣ୍ଟ ଠିକ୍ ହେଇପାରିଲାନି, ସେଇ ଯୋଉ ଧଇଲାନି ଆଉ।
ସାରଟା ଠିକ୍ ସମୟରେ ଦେଇନି ତ?
ସାର ଠିକ୍ ଟାଇମ୍ରେ ଦେଇହେଲାନି।
ଆଉ
ଏବେ ଘାସ ମାରା ଦେଇଦେଇଛି, ତାପରେ ସାର ଦିଆହବ।
ହଁ, ଏ ଘାସ ମାରା ଦିଆହେଇଛି ନା? ମନ୍ଦା ମୂଳକୁ କିଛି ଯାଇନି ତ?
ମୂଳକୁ ଯାଇନାହିଁ, ସେ ଟିକେ ଟିକେ ସେ ସଫା କରିଦେଇକି ସାର ଦେଇ ଦିଆହବ ଆଉ।
ଦାଦା, କେତେ ଲେଖା ବାହାରେ ଏଇନୁ?
ମୁଠା ବାହାରୁଛି କମ୍, 20 25, 25 କିଲୋ, 20 କିଲୋ।
ହୁଁ ହୁଁ ପୋଟଳ ତ ରେଟ୍ ଅଛି ନା?
ବାହାରିବ।
ପୋଟଳ ରେଟ୍ ଅଛି।
ରେଟ୍ 30 ଟଙ୍କା ମୁଠା, 40 ଟଙ୍କା ହେଇଛି।
40 ଟଙ୍କା ହେଇଛି, ହଁ। ସବୁ ପରିବା ତ ରେଟ୍ ହେଇଛି ଆଉ। ଚାଷ କରିକି ମାନେ ସେ ଲାଗତେ ହେବ, ନହେଲେ ନା, ନ ଲାଗିଲେ ହବନି।
ଚାଷରେ ନ ଲାଗିଲେ ହବନି। ନହେଲେ ଚାଷ ହବ କାଠୁ?
ନା, ଆଉ ୟାର କମାଣିଟା ସବୁବେଳେ ଦରକାର।
କମାଣିଟା ସବୁବେଳେ
ନା, ଘାସ ପୁଟଳ ବାଡ଼ି, ମୁଁ ଘାସ ହେନେ ପୋଟଳ ହବନି।
ହଁ, ଘାସ ମାନେ ପୁଟଳ ବାଡ଼ି ହବନି, ଆଉ ସବୁ ଯାଉ କାକୁଡ଼ି କଲା ହେଇଯିବ, ଏଇଟା ଘାସ ମାନେ।
ନା ନା, ଆଉ ପୋଟଳ ଚାଷଟା ବି ଗୋଟେ ଭଲ ଅମଳ ଭଲ ହୁଏ।
ଅମଳ ଭଲ, ବହୁତ ଅମଳ।
ତଥାପି ଯାହା ହବ, ଏଇ ଯେ ଡବଲ ଯଦି ସାର ହଁ, ଏ ଡବଲ ଯଦି ସାର ଦେବୁ, ହଁ, ଡବଲ ଯଦି ସାର ଦେବୁ ତାହେଲେ ଟିକେ ବାହାରିବ ଯଦି।
ଡଙ୍କ ବାହାରିଲାନି ତାପରେ। ବାହାରିବ, ବାହାରିବ।
ଯାହାହେଲେ ତ ହାଟ ଖର୍ଚ୍ଚଟା ଚଳିବ ନା। ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଘରକୁ ଯାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।